ବର୍ତ୍ତମାନ ଦେଖନ୍ତୁ, ଆଧାର କାର୍ଡ଼କୁ ନେଇ ଆସିଲା ଏକ ବହୁତ ବଡ଼ ଅପଡ଼େଟ୍ଟି। ଅପଡ଼େଟ୍ଟି କ'ଣ ରହିଛି, ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଦେଖନ୍ତୁ, ସହଜରେ ଅପଡ଼େଟ୍ କରନ୍ତୁ ଠିକଣା। ଆଧାର କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଯାହା ବିନା ସମସ୍ତଙ୍କ କାର୍ଯ୍ୟ ପୂରା ହୁଏ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହୋଇନାହିଁ, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣ ଜାଣନ୍ତି କି, ଆଧାର କାର୍ଡ଼ ଅପଡ଼େଟ୍ କରିବାର ତାରିଖ ମଧ୍ୟ ବୃଦ୍ଧି କରାଯାଇଛି। ଡିସେମ୍ବର 15 ସୁଦ୍ଧା ଆପଣ ସହଜରେ ଆପଣଙ୍କର 10 ବର୍ଷ ପୁରୁଣା ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ, ଯାହାଦ୍ୱାରା ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ତେବେ ଆଧାର କାର୍ଡ଼ ଅପଡ଼େଟ୍ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା। ଏହି କାମ ସମ୍ପୂର୍ଣ୍ଣ କରିବା ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଅନଲାଇନରେ ଆପଣଙ୍କର ଆଧାର କାର୍ଡ଼ କିପରି ଅପଡ଼େଟ୍ କରିବେ ଜାଣନ୍ତି କି? ଘରେ ବସିଥିବା ସମୟରେ ଆପଣ ମୋବାଇଲ କିମ୍ବା ଲ୍ୟାପଟପ୍ରୁ ସହଜରେ ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରିପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ UIDAI ସହିତ ଲଗ୍ଇନ୍ କରିବାକୁ ପଡ଼ିବ। ପରିଚୟ ପତ୍ରର ସ୍କାନ୍ ହୋଇଥିବା କପି ଏବଂ ଠିକଣା ପ୍ରମାଣ ମଧ୍ୟ ଆବଶ୍ୟକ। ଏହାପରେ ଏହାର କପି ଫର୍ମ ଦାଖଲ କରିବା ପୂର୍ବରୁ ସଂଲଗ୍ନ କରିବାକୁ ପଡ଼ିବ। ଡକୁମେଣ୍ଟ ଗୁଡ଼ିକ କେବଳ PDF, JPEG କିମ୍ବା PNG ଫର୍ମାଟରେ ସୃଷ୍ଟି ହେବା ଜରୁରୀ। ସେମାନଙ୍କର ଆକାର 2 MBରୁ କମ୍ ହେବା ଉଚିତ ଏବଂ ଡକୁମେଣ୍ଟ ଦାଖଲ କରିବା କିଛି ଦିନ ପରେ ଆପଣଙ୍କର ଆଧାର କାର୍ଡ଼ ସହଜରେ ଅପଡ଼େଟ୍ ହୋଇପାରିବ। ଏହାପରେ ଆପଣଙ୍କର ସମସ୍ତ ବିଚାରାଧୀନ କାର୍ଯ୍ୟ ସହଜରେ ହୋଇପାରିବ। ଯଦି ଆପଣ ଆଧାର କାର୍ଡ଼ ନମ୍ବର ଭୁଲିଯାଆନ୍ତି, ତେବେ ଏହି କାର୍ଯ୍ୟ କରନ୍ତୁ। ଏହା କରିବାକୁ ପ୍ରଥମେ UIDAI ୱେବସାଇଟକୁ ଯାଆନ୍ତୁ। ତାପରେ ଆଧାର କାର୍ଡ଼ରେ ଆପଣଙ୍କର ନାମ, ମୋବାଇଲ ନମ୍ବର ଏବଂ କ୍ୟାପଚା କୋଡ଼୍ ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ସେଣ୍ଡ OTP ବଟନକୁ ଯାଇ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣ OTP ପ୍ରବେଶ କରିବା ମାତ୍ରେ ଆପଣଙ୍କ ଆଧାର କାର୍ଡ଼ ସହ ଜଡ଼ିତ ସୂଚନାକୁ ସରଳ ଉପାୟରେ ଅପଡ଼େଟ୍ କରିପାରିବେ। ତାପରେ ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ।